ଚାଲିଛି ମହୁଲ ଫୁଲ ସଂଗ୍ରହ। ଜଙ୍ଗଲରେ ହସୁଛି ମହୁଲ ଗଛ। ପେନ୍ଥା ପେନ୍ଥା ମହୁଲ ଫୁଲରେ ଭର୍ତ୍ତି ହୋଇଛି ଗଛ। ଏହାକୁ ନେଇ ଲୋକଙ୍କ ମନରେ ଉତ୍ସୁକତା। କିଏ ମହୁଲ ସଂଗ୍ରହ କରିବାରେ ବ୍ୟସ୍ତ ତ କିଏ ପୁଣି ମହୁଲ ସଂଗ୍ରହ କରି ଦାଣ୍ଡ ଦୁଆରେ ଶୁଖାଉଛି। ଚାରିଆଡ଼େ ମହୁଲ ଫୁଲର ମହକ ମହକୁଛି ବଣ ପାହାଡ଼ ଗାଁ ଦାଣ୍ଡ। ମହୁଲ ଫୁଲ ସଂଗ୍ରହକୁ ନେଇ ନୂଆପଡ଼ାରୁ ଦେଖିବା ଆମର ରିପୋର୍ଟ। ଚାଲିଛି ମହୁଲ ଫୁଲ ସଂଗ୍ରହ। ମାର୍ଚ୍ଚ ଓ ଏପ୍ରିଲ ମାସରେ ପ୍ରଚୁର ମହୁଲ ଫୁଲ ଗଛରେ ଫୁଲ ମିଳିଥାଏ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକରେ ପ୍ରଚୁର ପରିମାଣରେ ମହୁଲ ଗଛ ଦେଖିବାକୁ ମିଳିଥାଏ। ଲୋକେ ସକାଳୁ ଉଠି ମହୁଲ ଫୁଲ ଗୋଟାଇବା ପାଇଁ ଯାଇଥାନ୍ତି। ଫୁଲ ସଂଗ୍ରହ ପୂର୍ବରୁ ଗଛ ତଳକୁ ସଫା ରଖିବା ପାଇଁ ନିଆଁ ଜାଳି ଦିଆଯାଏ କିମ୍ବା ମାଟି ଲେପି ଦିଆଯାଏ। ପ୍ରତିଦିନ ଭୋରରୁ ମହିଳା ପୁରୁଷମାନେ ନିଜ ଛୁଆଙ୍କ ସହ ଜଙ୍ଗଲକୁ ଯାଇ ଫୁଲ ସଂଗ୍ରହ କରୁଛନ୍ତି। ମହୁଲ ଫୁଲ ଗୋଟିଏ ଗୋଟିଏ ପଡ଼ୁଥିବାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଗଛ ତଳେ ରହିବାକୁ ପଡ଼େ। କିଛି ଲୋକଙ୍କ ନିଜ ଗଛ ଥିବାବେଳେ କିଛି ଲୋକ ଜଙ୍ଗଲରେ ବୁଲି ବୁଲି ମହୁଲ ଫୁଲ ସଂଗ୍ରହ କରିଥାନ୍ତି। ମହୁଲ କାହା ପାଇଁ ମହୁଲି ନିଶା ତ କାହାର ଭାତ ହାଣ୍ଡି। ବିଶେଷ କରି ଆଦିବାସୀ ସମ୍ପ୍ରଦାୟର ପରିବାର ପ୍ରତିପୋଷଣ ପାଇଁ ଏହା ଏକ ମୁଖ୍ୟ ଉତ୍ସ। ଦୁଇ ପଇସା ରୋଜଗାର ଆଶା ନେଇ ଜଙ୍ଗଲରେ ବୁଲି ମହୁଲ ଫୁଲ ସଂଗ୍ରହ କରୁଛନ୍ତି ଲୋକେ। ଘରେ ମହୁଲକୁ ନେଇ ଶୁଖାଇଲାଏ ବେପାରୀମାନଙ୍କୁ ବିକ୍ରି କରି ଦୁଇ ପଇସା ରୋଜଗାର କରୁଛନ୍ତି। ତେବେ ପରିଶ୍ରମ ହିସାବରେ ଉଚିତ ମୂଲ୍ୟ ପାଉନଥିବା ଅଭିଯୋଗ ହୋଇଛି। ବେପାରୀମାନେ କିମ୍ବା ମଦ ଭାଟିର ଲୋକେ 15ରୁ 20 ଟଙ୍କା ଦେଇ ମହୁଲ ଫୁଲ କିଣି ନେଉଛନ୍ତି। ଏହା ସରକାରଙ୍କ ରାଜସ୍ୱ ବୃଦ୍ଧିର ମୁଖ୍ୟ ସ୍ରୋତ। ମହୁଲି ମଦ ବିକ୍ରୟ କରି ସରକାର ବହୁତ ଲାଭବାନ ହୋଇଥାନ୍ତି। କିନ୍ତୁ ମହୁଲ କିଣିବା ପାଇଁ ସରକାରୀ ବ୍ୟବସ୍ଥା ଉତ୍ସାହଜନକ ନୁହେଁ। ଫଳରେ ଲୋକେ ଅଭାବୀ ବିକ୍ରିର ଶିକାର ହେଉଥିବା କହିଛନ୍ତି। ପୁଣି ମାଙ୍କଡ଼, ଅନ୍ୟାନ୍ୟ ଜଙ୍ଗଲୀ ପଶୁ ମହୁଲ ଫୁଲ ଖାଇଯାଇଥିବାରୁ ସେମାନେ କମ୍ ଫୁଲ ପାଉଥିବା ଜଣାଇଛନ୍ତି। ସାଧାରଣତଃ ଲଘୁ ବନଜାତ ଦ୍ରବ୍ୟ ବିକ୍ରୟ ତିନି ପ୍ରକାରରେ ହୋଇଯାଏ। ଯିଏ ଏହା କିଣିବାକୁ ଚାହିଁବ, ସେ ଗ୍ରାମ ପଞ୍ଚାୟତରେ ପ୍ରତ୍ୟେକ ଦ୍ରବ୍ୟ ପାଇଁ 100 ଟଙ୍କା ଦେଇ ରସିଦ କାଟିବ ଓ ଗୋଟିଏ ଋତୁ ପାଇଁ ଲୋକଙ୍କଠାରୁ ସିଧାସଳଖ କିଣିପାରିବ। ଏମାନେ ପ୍ରାଥମିକ କ୍ରେତା। ଦ୍ୱିତୀୟରେ ଏମାନେ କୌଣସି ଗୋଦାମରେ ବିକ୍ରି କରିବେ। ଶେଷରେ ଗୋଦାମ ମାଲିକ କୌଣସି କମ୍ପାନୀ କିମ୍ବା ସରକାରୀ ଭାରପ୍ରାପ୍ତ ଅଧିକାରୀଙ୍କୁ ବିକ୍ରି କରିବେ। ଏନେଇ ଖଡ଼ିଆଳ ଜିପିଇ ସୁକ୍ରୁ ରାଠୋରକୁ ପଚାରିବାରୁ ଏପର୍ଯ୍ୟନ୍ତ ଏନେଇ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ ଓ ଆସନ୍ତା ସମିତି ବୈଠକରେ ଆଲୋଚନା ହେଲା ପରେ କହିପାରିବି ବୋଲି ସେ କହିଥିଲେ। ସେହିପରି ଖଡ଼ିଆଳ ଡିଏଫ୍ ସୁଶୀଲ କୁମାର ତ୍ରିପାଠୀଙ୍କୁ ପଚାରିବାରୁ ମହୁଲ ଫୁଲ ଓ ଅନ୍ୟାନ୍ୟ ଲଘୁଜାତ ଦ୍ରବ୍ୟ ଉପରେ ଜଙ୍ଗଲ ବିଭାଗର କୌଣସି ନିୟନ୍ତ୍ରଣ ନାହିଁ। ଲୋକେ ପାହାନ୍ତିଆରୁ ଜଙ୍ଗଲ ଯାଉଥିବାରୁ ନିଜକୁ ସୁରକ୍ଷିତ ରଖିକି ଯାଆନ୍ତୁ, କାହିଁକିନା ଜଙ୍ଗଲୀ ପଶୁମାନେ ଚଳପ୍ରଚଳ କରୁଥାନ୍ତି ବୋଲି କହିଛନ୍ତି। କିନ୍ତୁ ଜିଲ୍ଲାର ବନ ବିଭାଗ କର୍ମଚାରୀ ଶୋଇପଡ଼ିଛନ୍ତି, କାରଣ ଜିଲ୍ଲାରେ କିଛି ଦିନ ହେଲା ଆମେ ଦେଖିବା ଶୁଣିବାକୁ ପାଉଛୁ ମହୁଲ ଫୁଲ ସଂଗ୍ରହ ଲାଗି ଜୀବନକୁ ବାଜି ଲଗାଇ କଳା ପତରିଆ ବାଘକୁ ବି ଡରୁନାହାନ୍ତି। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂଦେବଙ୍କ ରିପୋର୍ଟ, OD 24 fast news.
ତମ ନାଁ?
ଜମା
ଆଚ୍ଛା ବଡ଼ମା, ଇ ମହୁଲ ବେଟି ଇଛ ଯେ କେତେ ବେଲୁ ଆସ?
ଏଇଟା ଚେନା ଯେ କୁକୁଡ଼ା ଦେଖି।
ବେଟୁଛ?
ଆଉ 3 ବାଜରେ ଘରକେ ଯାଉଛି। ଆମକେ କାଁ ପଛେ ବୁଢ଼ା ବୁଢ଼ୀ ଲୋକ ଏକ ଶୂନ୍ୟ ଦେଖ ଇଆ। ଏଇଟା ଗୋଟେ କାଁ ଅପରେସନ୍ ହେଇଗଲି ଦିଥର ଯେ ଓଛେ ମୁଇଁ 3-4 ମାସ ଘରେ ବସିଛି।
ପୋଷୁଛେ ମହୁଲ ନେସ ଯେ?
ନେଇ ପୋଷାବାର ବିଆ ହେଟା ତ ଦୁଇଟା ଲୋକ ମୋ ନାତି ଆର୍ ନିକାଲି ଆମକେ ପୋଷଉଛେ କେଁ?
କେତେ ଟଙ୍କା ବିକୁଛ ଏଟା?
ନେଇ ବିକେ ନା ଯେ 10 ଟଙ୍କା 15 ଟଙ୍କା ବଚ ପଚରି ଦେବ ନାନୀ କିନ୍ ଦୁକାନ କେ ନା ବଚ।
ଖରା ହଉଛି ଯେଟା ବଡ଼ମା?
କ୍ୟା କରିବା, ଖରା ହଉଛି ହେଟା ତ ଯେ ଯେ ଆମର ଗାଁ ଲୋକମାନେ ହେ ଲୋକ ଦମପରା ଲୋକ ବାକି ସେ ତାରେ ବୁଢ଼ୀ ମରି ଯିବୁ କ୍ୟା ଖା ଯାଉଛୁ ଖରା ନାଇଁ ଆରେ ଏତ୍କି ବେଲେ ଉଠି ବସ ଗଲେ ସେ ଘରକେ ଜୁନ୍ ଦିନ ଚାର ବାଜସି ମତେ।
ଏଟା ଚାର ବାତ ବେଟସ, ଖାନା ପିନା କେନ୍ତା କରଛ ବଡ଼ମା?
ଗଲେ ଖେସି।
ଆଚ୍ଛା, ଏଟା ଚାର ବାତ କିଛନ୍ ବେଟବାର ଯିବ?
ଭୋକେ ନେ ନା କିଛି ଜାନି ଖା।
ଚିଙ୍ଗଟି।
ହିଙ୍ଗଟି କେନ୍ଟା?
ନା।
ଆଚ୍ଛା ବଡ଼ମା, କହ ତ, ଇ ବୁଢ଼ା ବୁଢ଼ୀ ଲୋକ ମହୁଲ ବେଟି ଇଛ ଯେ ପେଟି ପାରୁଛ ନାଇଁ ପାରୁଛ ଆର୍ କେତେ ଟଙ୍କା?
ଦେଖୁଛ, ଠେଙ୍ଗା ଧରି କରିଛେ ଇ ଗଟ କେ ଆଜ୍ଞା ଅନେକ ଖାବା ହେଲେ ଗୁଡ଼ା କରି ଗୋଟେ କି ସାଗୁନ ଗୋଟେ କରମି ବୋଲି।
ସରକାର ତ ପଇସା ଦଉଥିଲା, ନାଇଁ ଦେବା। କ୍ୟା କର 2 ମାସ।
କେନ୍ତା କରସ, ବେଟସ ଆରୁ ନେସ?
ହଏ, ବେଟି ଲାଗ୍ସି ଆର୍ ଦେସତ୍ ମୁକେ ଅଡ଼େ ପାନି।
ବିକ୍ରି କରସ କେନ୍ତା?
ନି ବିକବାଟା ଆଜ୍ଞା, ମାନେ 2 ମାନ ବାରି ହେଇଛେ, ଶୁଖେଇ କରି ରଖିଛେ। କେଜି କ୍ୟା ଭାବ ବତାବେ ଯେ କହି ନି ପାରନ୍।
ଦୀର୍ଘ ଦିନରୁ 69ଟି ଲଘୁ ବନଜାତ ଉପରେ ଦ୍ରବ୍ୟ ଉପରେ ଆମର ବନ ବିଭାଗ ପାଇଁ ଆଉ ନାହିଁ, ଜନସାଧାରଣ ପାଇଁ ସେଇଟା ସରକାର ଫ୍ରି କରିଦେଇଛନ୍ତି, ସେମାନେ ସଂଗ୍ରହ କରିପାରିବେ ଏବଂ ନେଇପାରିବେ। ତେଣୁ ତା ଉପରେ ଯେହେତୁ ଆମର ଆଉ ଅନ୍ୟ କଣ୍ଟ୍ରୋଲ କିଛି ନାହିଁ, ତେଣୁ ବନ ବିଭାଗ ତାର କଲେକ୍ସନ୍, ତାର କ୍ଷୟକ୍ଷତି ଉପରେ କୌଣସି ଉତ୍ତରଦାୟୀ ହେଉନାହିଁ। କିନ୍ତୁ ଏଇ ଜାଗାରେ ମୁଁ କହିବି, ଯେହେତୁ ବନ୍ୟପ୍ରାଣୀ ଆସନ୍ତି ଏବଂ ମହୁଲ ଫୁଲ କିଛି ଖାଆନ୍ତି, ଭାଲୁ ଆଉ କିଛି ଅନ୍ୟ ବନ୍ୟଜୀବ ଯେଉଁମାନେ କି ମହୁଲ ଉପରେ ନିର୍ଭର କରନ୍ତି କିମ୍ବା ମହୁଲ ଏଇ ସିଜନରେ ମହୁଲ ଫୁଲ ଖାଆନ୍ତି, ସେମାନେ ଆସିବାର ଆଶଙ୍କା ଥାଏ। ତେଣୁ ଯେତେବେଳେ ଚାଷୀଟି ବା ଯିଏ ସଂଗ୍ରହକାରୀ ଯାଉଛି ମହୁଲ ଗଛ ପାଖକୁ, ଟିକେ ସତର୍କତାର ସହିତ ରହିବ, ନିଜ ପାଖରେ ଗୋଟେ ଠେଙ୍ଗା ରଖିବ ଅତି କମରେ, ଏବଂ ସେ ସତର୍କ ରହିବ ଯେ କୌଣସି ବନ୍ୟଜନ୍ତୁ ଯେମିତି ତାଙ୍କ ପାଖାପାଖି ନ ଆସନ୍ତି। ତାହେଲେ କ'ଣ ହେବ, ବନ୍ୟପ୍ରାଣୀ ସହିତ ମନୁଷ୍ୟର ସଂଘର୍ଷ ହେବ, ତା ଦ୍ୱାରା ବନ୍ୟପ୍ରାଣୀ କ୍ଷୟକ୍ଷତି ହେଇପାରେ ଅବା ମନୁଷ୍ୟ କ୍ଷତି। ବନ ବିଭାଗ ତରଫରୁ ମୁଁ ଏତିକି କହିବି ଯେ କାହାକୁ କ୍ଷୟକ୍ଷତି ନ ହଉ, ନା ବନ୍ୟପ୍ରାଣୀକୁ ହେବ ନା ମନୁଷ୍ୟକୁ, ସମସ୍ତେ ଶାନ୍ତିରେ ରୁହନ୍ତୁ। ତେଣୁ ସତର୍କତା ହିଁ ସବୁଠୁ ମୂଳ ଜିନିଷ ଏବଂ ସେମାନେ ସତର୍କତା ଅବଲମ୍ବନ କରିବା ଉଚିତ।